ପୂର୍ବତନ ସରପଞ୍ଚଙ୍କୁ ହତ୍ୟା, ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ବନ୍ଧ ଗାଁରେ। ସୂଚନା ଅନୁଯାୟୀ, ବନ୍ଧ ଗାଁର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ଆମ୍ବୁରୁଳି ସୋସାଇଟି ସଭାପତି ଚିତ୍ତରଞ୍ଜନ ରାଉତ ଗତକାଲି ରାତିରେ ସ୍ଥାନୀୟ ଗାଁରେ ଏକ ଭୋଜି ଖାଇ ଘରକୁ ଫେରୁଥିଲେ। ସେହି ସମୟରେ ତାଙ୍କୁ ଭୁଜାଲି ଭୁସି କେହି ଦୁର୍ବୃତ୍ତ ହତ୍ୟା କରି ବନ୍ଧଗାଁ ଡୁଙ୍ଗୁରା ରାସ୍ତାରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମେ ତ କିଛି ଜାଣିନଥିଲୁ ନା ରାତିରେ କ'ଣ ଘଟଣା ହେଇଛି, ସକାଳୁ ସବୁ ଜାଣିଲୁ ନା। ଶତ୍ରୁତା କିଛି ତ ନାହିଁ, କିନ୍ତୁ ବିଡ଼ି ମାନେ ଷଡ଼ଯନ୍ତ୍ର କରାହେଇକି ମରାଯାଇଛି। ହଁ, ହଣା ହେଇଛି ବା, ମୁଣ୍ଡରେ ମାଡ଼ ହେଇଛି। ଚାହୁଁଛି କ'ଣ ମାନେ ଜରୁରୀ ତଦନ୍ତ ହେବା ଦରକାର, ଆଉ ଘଟଣାର ପର୍ଦ୍ଦାଫାଶ ହେବା ଦରକାର।
ଘଟଣାସ୍ଥଳରେ ଚିତ୍ତଙ୍କ ମୃତଦେହ ପଡ଼ିଥିବା ବେଳେ ତାଙ୍କର ମୋବାଇଲ ଓ ବାଇକ୍ ଗାୟବ ହୋଇଯାଇଛି। ତେବେ ଗ୍ରାମାଞ୍ଚଳ ପୋଲିସ ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆପଣ ଯେମିତି ଜାଣିଥିବେ, ଆଜି ସକାଳେ ଆମକୁ ଗୋଟେ ଖବରଟା ମିଳିଥିଲା। ତାପରେ ଆମେ ଆସିକି ଆମ ଟିମ୍ ପହଞ୍ଚିଛି, ରୁରାଲ୍ ଥାନାର ଟିମ୍, ସାଇଣ୍ଟିଫିକ୍ ଟିମ୍ ବି ଆସିକି ପହଞ୍ଚନ୍ତି। ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ଙ୍କ ସାମ୍ନାରେ ଆମେ ଇନକ୍ୱେଷ୍ଟ କଲା ପରେ ତାପରେ ଆମେ ଆଗକୁ ପ୍ରୋସିଡ଼ କରୁଛୁ। ଯାହାଟା ବି ଆଲିଗେସନ୍ ଅଛି, ଆମେ ସେଟାକୁ ଭେରିଫାଏ କରିବା। ଯାହା ଏଭିଡେନ୍ସ ମିଳିବ, ସେଇ ହିସାବରେ ଡେଫିନେଟଲି କାମ କରିବୁ।
ଚିତ୍ତଙ୍କୁ କେହି ରାଜନୈତିକ ଶତ୍ରୁତାରୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବାର ତାଙ୍କ ଭାଇ ଅଭିଯୋଗ ଆଣିଥିବା ବେଳେ ବର୍ତ୍ତମାନର ସରକାର ଆଇନ ଶୃଙ୍ଖଳା ଉପରେ ଦୃଷ୍ଟି ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।